ହର ହର ମହାଦେବ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ଆପଣ ସମସ୍ତେ ଭାବୁଥିଲେ ଏମିତିକି ଭିଡ଼ିଓ କ'ଣ ପାଇଁ ବନାଉଛି। ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆକ୍ଚୁଆଲି ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍। ପ୍ରଥମ ଯେଉଁ ଚ୍ୟାନେଲ୍ ଥିଲା, ଯେଉଁଥିରେ ଆପଣ ମୋତେ ଭିଡ଼ିଓରେ ଦେଖିପାରୁଥିଲେ, ଦେଖି ଆସୁଥିଲେ, ତ ସେ ଚ୍ୟାନେଲ୍ ବର୍ତ୍ତମାନ ମୋ ହାତରେ ନାହିଁ। ତ ସେଥିପାଇଁ ମୁଁ ଏଇଟା ସେକେଣ୍ଡ ଚ୍ୟାନେଲ୍ ବନେଇଛି। ତ ମୁଁ ଭିଡ଼ିଓ ଏଥର ରେଗୁଲାରଲି ଅପଲୋଡ଼ କରିବି। ଆଉ ସେ ଚ୍ୟାନେଲ୍ ମୋ ପାଖରେ ନାହିଁ, ତା କାରଣ ହେଉଛି, ତ ମୁଁ ପ୍ରଥମେ ସେଇର ହିନ୍ଦୀରେ ଭିଡ଼ିଓ ବନାଉଥିଲି। ହିନ୍ଦୀରେ ଭିଡ଼ିଓ ଯେତେବେଳେ ବନାଉଥିଲି, ସେଇଟା ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲି। ତ ସେଥିପାଇଁ ମୁଁ ସେ ହିନ୍ଦୀରେ ଛାଡ଼ିକି ମୁଁ ଟ୍ରାନ୍ସଫର୍ କଲି କ'ଣ ହେଉଛି ଓଡ଼ିଆରେ। ତ ଓଡ଼ିଆରେ ଯେତେବେଳେ ଭିଡ଼ିଓ ବନେଇନି, ତ ସେତେବେଳେ ହିନ୍ଦୀରେ ଯେଉଁମାନେ ଦେଖୁଥିଲେ ନା, ତ ଯେତେବେଳେ ଓଡ଼ିଆରେ ବନେଇଲି, ସେତେବେଳେ ଭ୍ୟୁଜ୍ ବହୁତ କମ୍ ଆସିଲା ଆଉ ଗ୍ରୋଥ୍ ବି ବହୁତ ଆସୁନଥିଲା। ଠିକ୍ ଅଛି। ତାପରେ ଦୁଇ ନମ୍ବର ମୋର ଭୁଲ କ'ଣ ହେଉଛି, ସେଇର ମୁଁ କିଛି ଭୁଲ କରିଦେଇଥିଲି, ଯେ କାରଣରୁ ସେଇର ମୋ ଷ୍ଟ୍ରାଇକ୍ ଆସିଯାଇଥିଲା। ତ ମୋର ଭୁଲ ପାଇଁ ସେ ଚ୍ୟାନେଲ୍ ମୋ ହାତରୁ ଚାଲିଯାଇଛି। ତ କ'ଣ ପାଇଁ ସେ ଚ୍ୟାନେଲ୍ ମୋ ହାତରୁ ଚାଲିଯାଇଛି, କ'ଣ ଭୁଲ ଥିଲା ଆଉ କ'ଣ ଏମିତି କାମ କରିଦେଇଥିଲି ଯାଇକି ସେ ଚ୍ୟାନେଲ୍ ମୋ ପାଖରେ ନାହିଁ, ତ ସେଇଟା ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ ମୁଁ କହିବି। ତ ବର୍ତ୍ତମାନ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ଏଇର ସବୁ ରକମ ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ଟ୍ରାଭେଲିଂ ରିଲେଟିଭ୍ ଭିଡ଼ିଓ ଆଉ ଆଡ଼ଭେଞ୍ଚର ଚ୍ୟାଲେଞ୍ଜିଂ ଆଉ ମୋଟୋ ବ୍ଲଗ୍ ଏସ୍ ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ଏବେ ରେଗୁଲାରି ଭିଡ଼ିଓ ଆସିବ। ବର୍ତ୍ତମାନ ମୁଁ କେରଳାରେ ଅଛି, ତ ଗୋଟେ ବର୍ଷ ହେଲାନି ଆସିନି ଆଉ ସେ ଚ୍ୟାନେଲ୍ ନଥିବା କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରୁନଥିଲି। ଏବେ ରେଗୁଲାରି ଭିଡ଼ିଓ ଅପଲୋଡ଼ କରିବି। କଷ୍ଟ ତ ଲାଗିବ, କ'ଣ କରିବି? 2 ବର୍ଷ ମୁଁ ମେହନତ କରିଥିଲି ସେ ଚ୍ୟାନେଲ୍ରେ। ତ 0ରୁ 1K subscribe କରିବାର ଯେ କଷ୍ଟ, ଯେ ମେହନତ ଲାଗେ, ସେଇଟା ଯେମାନେ କଣ୍ଟେଣ୍ଟ କ୍ରିଏଟର୍ ସେମାନେ ଭଲ ଭାବରେ ଜାଣିଛନ୍ତି। ମୋତେ ଦୁଃଖ ବି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି, କାହିଁକିନା ମୁଁ ସେଇରୁ ବହୁତ ମେହନତ କରିଛି, କିନ୍ତୁ ମୋ ହାତରୁ ସେ ଚ୍ୟାନେଲ୍ ଚାଲିଯାଇଛି। ତ ଟେନସନ୍ ନାହିଁ, ଏଇଟା ହେଉଛି ମୋ ନୂଆ ଚ୍ୟାନେଲ୍। ତ ସେ ଚ୍ୟାନେଲ୍ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ଏ ଚ୍ୟାନେଲ୍ ମୋତେ ଭଲ ପାଇବା ଦେବେ। ତ ଠିକ୍ ଅଛି। ତ ମୁଁ ଏବେ ଅଛି ଯେଉଁ କେରଳାରେ ଅଛି। ତ ଆଜି ଇଦ୍ ଅଛି, ତ ଇଦ୍ ପାଇଁ ଛୁଟି ଅଛି, ତ ସେଥିପାଇଁ ମୁଁ ଛାତ ଉପରକୁ ଆଇଛି ଏ ଭିଡ଼ିଓ ବି ବନାଇବା ପାଇଁ। ତ ମୁଁ ଦେଖୁଛି କେମିତି ଜାଗାରେ ଅଛି। ତ ଗାଇଜ୍, ମୁଁ ଆପଣଙ୍କୁ ଦେଖୁଛି କେମିତି ଲୋକେସନ୍ ମୁଁ ଅଛି। ତ ବର୍ତ୍ତମାନ ମୁଁ ଅଛି କେରଳାରେ ଅଛି। ତ ଏବେ ମୁଁ ଆସିଛି, ଗୋଟେ ବର୍ଷ ହେଲାଣି ମୁଁ ଅଛି। ତ ଆଜି ଇଦ୍ ଅଛି, ସେଥିପାଇଁ ଛୁଟି ପାଇଁ ମୁଁ ଛାତ ଉପରକୁ ଆଇଛି ଭିଡ଼ିଓ ବନାଇବା ପାଇଁ। ତ ମୁଁ ଦେଖୁଛି ଆପଣଙ୍କୁ ତ କେମିତି ଲୋକେସନ୍ରେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ତ ଏମିତି କିଛି ଲୋକେସନ୍ ଅଛି, ଦେଖିପାରୁଥିବେ। ପୁରା ପାହାଡ଼, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ନୀଳ ନୀଳ ପୁରା ଦେଖାଯାଉଥିବ। ଦେଖିପାରୁଥିବେ ନଡ଼ିଆ ଗଛ କେତେ ହାଇଟ୍ରେ ଆଉ ମୁଁ କେତେ ହାଇଟ୍ରେ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଯେଉଁଠି କାମ କରୁଥିଲି ନା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖିପାରୁଥିବେ, ଏଇଟା ହେଉଛି ଆମ ହୋଟେଲ। ଠିକ୍ ଅଛି, ଏଇଟା ହେଉଛି ଆମ ହୋଟେଲ। ତ ଏଇଟା ହେଉଛି ରୋଡ଼ ସାଇଡ଼୍। ତ ଦେଖୁଛି, ଏଇ ଦେଖିପାରୁଥିବେ, ସେ ସାଇଡ଼୍ ପାହାଡ଼ ପର୍ବତ ବି ଅଛି। ଏଇଟା ପାହାଡ଼ ଇଲାକା, ଠିକ୍ ଅଛି। ସେଇଟା ହେଉଛି ମେନ୍ ରୋଡ଼। ତ ମେନ୍ ରୋଡ଼ରୁ ଆମ ଏ ବିଲ୍ଡିଂଟା ମେନ୍ ରୋଡ଼ରୁ ଦୁଇ ଫ୍ଲୋର୍ ଦେଖାଯାଏ, ଠିକ୍ ଅଛି। ତ ଆକ୍ଚୁଆଲି ବିଲ୍ଡିଂ ପଛକୁ ଗଲେ ନା କେତେ ଜଣାପଡ଼ିବ, ଦେଖିପାରୁଥିବେ। ତ ଦେଖାଉଛି, ଏଇଟା ହେଉଛି ବିଲ୍ଡିଂ ପଛ। ତ ଏଇଠି ନଜର ଦିଅନ୍ତୁ କେତେ ତଳ ଅଛି। କମ୍ ସେ କମ୍ ଛଅ ଫ୍ଲୋର୍ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛି, ମାନେ ୱାନ୍ ସାଇଡ଼୍ ଛଅ ଫ୍ଲୋର୍ ଅଣ୍ଡରଗ୍ରାଉଣ୍ଡ ହେଇଛି, ଦୁଇ ଫ୍ଲୋର୍ ଉପରେ ଅଛି ଆଉ ଚାରି ଫ୍ଲୋର୍ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛି। ତ ମାନେ ଏପରିକି ଭ୍ୟୁ ରହୁଛି। ତ ଏ ସାଇଡ଼୍ରେ ପୁରା ଛଅ ଫ୍ଲୋର୍, ମତଲବ ରାସ୍ତା ଲେବୁଲରୁ ଦୁଇ ଫ୍ଲୋର୍ ତଳକୁ ଗଲେ ଆମ ରୁମ୍ ପଡ଼ିବ। ତ ଏମିତି କିଛି ଭ୍ୟୁ ଅଛି। ତ ଦେଖିବ ତ କେତେ ସୁନ୍ଦର ନଜାରା। ଆଉ ଏ ସାଇଡ଼୍ ପାହାଡ଼ ଉପରେ ବି ଘର ଅଛି। ଆରେ ସବୁ କିଛି ପୁରା ଗାଁ ବି ଅଛି, ଠିକ୍ ଅଛି, ପାହାଡ଼ ଇଲାକାରେ। ତ ଏମିତି କିଛି ଥିଲା ଏ ଭିଡ଼ିଓ। ତ ମୁଁ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Thanks for watching, love you, bye.